ପୁରୀରେ ନକଲି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଗିରଫ। ନିଜ ଭାଇଙ୍କ ପାଇଁ ପରୀକ୍ଷା ଦେଉଥିବା ବେଳେ ବାସୁଦେବପୁର ଗାଁ କନକ ଦୁର୍ଗା ସ୍କୁଲରୁ ଗିରଫ କଲା ପୋଲିସ। ଓଡ଼ିଶା ଏମ୍ସରେ ଆଉ ଚାଲିବନି ଓଡ଼ିଆ, ହିନ୍ଦୀରେ କଥା ହେବେ ଡାକ୍ତର ଏବଂ କର୍ମଚାରୀ। ନିଷ୍ପତ୍ତିକୁ ବିଜେଡି ସହିତ ସବୁ ମହଲରେ ବିରୋଧ। ଭୁବନେଶ୍ୱରରେ ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଅହିଂସା ଭାରତୀୟଙ୍କ ପରିଚୟ। 5 ଏକର ଜମିରେ ଗାନ୍ଧୀ ଶାନ୍ତି କେନ୍ଦ୍ର ପ୍ରତିଷ୍ଠା। 2013ରେ MOU କରିଥିଲା ରାଜ୍ୟ ସଂସ୍କୃତି ବିଭାଗ। ଟେଲିଭିଜନ ଦେଖୁଥିବା ବେଳେ ଲହଣ୍ଡାବୁଡ଼ ଗ୍ରାମରେ ଟିଭି ବିସ୍ଫୋରଣ। ମହିଳା ମୃତ, ସ୍ୱାମୀ ଓ ଶିଶୁକନ୍ୟା ଗୁରୁତର। ସର୍ଟ ସର୍କିଟରୁ ବିସ୍ଫୋରଣ ଘଟିଥିବା ସୂଚନା। ନିର୍ଭୟା ଦୋଷୀଙ୍କ ଶେଷ ଇଚ୍ଛା ପୂରଣ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରୟାସ। ପରିବାର ଲୋକଙ୍କ ସହ ଶେଷଥର ଭେଟିବାକୁ ଦେବେ ସୁଯୋଗ। ଆଜିଠାରୁ ଆରମ୍ଭ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2020। କଟକ ଇଣ୍ଡୋର ଷ୍ଟାଡିୟମରେ 17ଟି ଇଭେଣ୍ଟରେ ଭାଗ ନେବେ ପ୍ରତିଯୋଗୀ। ଉଦ୍ଘାଟନୀ ଉତ୍ସବରେ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ।